ମହାନଦୀର ବକ୍ଷସ୍ଥଳରେ ରହିଛି ବାବା ଧବଳେଶ୍ୱରଙ୍କର ପୀଠ ଆଉ ମହାନଦୀ ଭିତରେ ରହିଛି ଝୁଲା ବ୍ରିଜ୍, ଯାହାକି ଏସିଆ ମହାଦେଶ ପାଇଁ ପ୍ରସିଦ୍ଧ ଅଟେ। ଏବଂ ଯେତେବେଳେ ଝୁଲା ପୋଲ ବନ୍ଦ ହୋଇଗଲା, ସେ ପରିପ୍ରେକ୍ଷୀରେ ଏବେ ଯାତ୍ରୀମାନେ ବା ଶ୍ରଦ୍ଧାଳୁ ଭକ୍ତମାନେ ଯାଉଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ବ୍ରିଜ୍ ଉପରେ। ଆଉ ବ୍ରିଜ୍ ଉପରେ ଲୋକମାନେ ସିଧାସଳଖ ବାବା ଧବଳେଶ୍ୱର ଦର୍ଶନ କରୁଛନ୍ତି। ଅନ୍ୟପଟେ ଦେଖିବା ଯେ ମହାନଦୀରେ ଡଙ୍ଗାର ଆଉ କୌଣସି ଆବଶ୍ୟକତା ନାହିଁ ବା ଡଙ୍ଗା ଚାଲିବାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତେଣୁ ସେ ପରିପ୍ରେକ୍ଷୀରେ ଚଳିତ ବର୍ଷ ଜେଟିର କ'ଣ ଆବଶ୍ୟକତା ରହିଛି, ଆମେ ବି କିଛି ଏଠାରେ ବୁଝିପାରୁନାହିଁ। ତେଣୁ ଜେଟି ପାଇଁ ପ୍ରଶାସନିକ ସ୍ତରରେ 2,78,000 ଟଙ୍କାର ଟେଣ୍ଡର କରାଯାଇଛି। ଆଉ ଏଇ ଟେଣ୍ଡର ଜରିଆରେ ବର୍ତ୍ତମାନ ଦେଖନ୍ତୁ କାମ ଚାଲୁ ରହିଛି। ଧବଳେଶ୍ୱରଙ୍କୁ ମଞ୍ଚେଶ୍ୱର ଘାଟରୁ ମହାନଦୀ କୂଳକୁ ଯିବା ପାଇଁ ବା ଜେଟି ନିକଟକୁ ଯିବା ପାଇଁ ମାଟି ପକାଯାଉଛି। ଆଉ ଏଠି କିଛି ବାଉଁଶ ବା କାଠ ପୋତି ଦିଆଯାଇଛି ମହାନଦୀ କୂଳରେ। ଆଉ ତା ଛଡ଼ା କିଛି ବାଲି ବସ୍ତା ପକାଇ ଦିଆଯାଇଛି। ଏଠି ଦେଖନ୍ତୁ, ଇଏ ହେଉଛି ଜେଟିର ବ୍ୟବସ୍ଥା। ଏଠି ଏଇ ଜେଟି ହେଲେ ଏ ମହାନଦୀର ମଞ୍ଚେଶ୍ୱର ଘାଟରୁ ଧବଳେଶ୍ୱର ପର୍ଯ୍ୟନ୍ତ କିଏ ଯିବେ, ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଏ ସମ୍ପର୍କରେ ଧବଳେଶ୍ୱରର ବା ମଞ୍ଚେଶ୍ୱରର ପୂର୍ବତନ ସରପଞ୍ଚ କିରଣ ବିହାରୀ ଖଟୁଆ ଆମ ନିକଟରେ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ଏ ଜେଟିର ଆବଶ୍ୟକତା କ'ଣ ପାଇଁ। ଦେଖନ୍ତୁ, ଇଏ ହେଉଛି ସିଧାସଳଖ ମହାନଦୀ ଉପରେ ବ୍ରିଜ୍, ଯେଉଁ ବ୍ରିଜ୍ ସଂଯୋଗ କରୁଛି ପାଇକରାପୁର ବା ମଞ୍ଚେଶ୍ୱର ଠାରୁ ଧବଳେଶ୍ୱର ପୀଠକୁ। ଆଉ ଏପଟେ ରହିଛି ଝୁଲା ସେତୁ। ଝୁଲା ସେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ। ତ ସେ ପରିପ୍ରେକ୍ଷୀରେ ଏଠି ଜେଟିର କ'ଣ ଆବଶ୍ୟକ ରହିଛି, ଆମେ ବି କିଛି ଅନୁମାନ କରିପାରୁନାହୁଁ ବା ଶ୍ରଦ୍ଧାଳୁ ଭକ୍ତମାନେ କ'ଣ ଅନୁମାନ କରୁଛନ୍ତି ତ ଆମକୁ ଜଣା ନାହିଁ। ଏଠାରେ କୌଣସି ଶ୍ରଦ୍ଧାଳୁ ଭକ୍ତମାନେ ଯିବେ ନାହିଁ, ତେବେ ଏଠି କିଏ ଯିବେ ସେ ସମ୍ପର୍କରେ ମତ ରଖୁଛନ୍ତି ମଞ୍ଚେଶ୍ୱରର ପୂର୍ବତନ ସରପଞ୍ଚ କିରଣ ବିହାରୀ ଖଟୁଆ। ତେବେ କ'ଣ କହିବେ ଏ ଘାଟକୁ ବା ଜେଟିକୁ ନେଇକି?
ଆଜ୍ଞା ନମସ୍କାର। ମୁଁ କିରଣ ବିହାରୀ ଖଟୁଆ, ପୂର୍ବତନ ସରପଞ୍ଚ ତଥା ଧବଳେଶ୍ୱର ସେବା ସଂସ୍ଥାର ସଭାପତି। ଏ ଅଞ୍ଚଳର ଲୋକ। ଦୀର୍ଘ 40 ବର୍ଷ ଧରିକି ମୋର ଧବଳେଶ୍ୱର ଯାତ୍ରା ସହିତ ସମ୍ପର୍କ। କିନ୍ତୁ ଆପଣ ଯେଉଁ କଥା ପଚାରିଲେ, ଯେଉଁ ଜେଟି କଥା, ଇଏ ଅନାବଶ୍ୟକ, କିଛି ଆବଶ୍ୟକ ନାହିଁ। ଯେତେବେଳେ ଘାଟ ନିଲାମ ହେଉଥିଲା ପଞ୍ଚାୟତରେ, ଯେତେବେଳେ 50-60 ଖଣ୍ଡ ଡଙ୍ଗା ଚାଲୁଥିଲା, ଶହ ଶହ ନାଉରୀ ଡଙ୍ଗା ଚଲାଉଥିଲେ, ହଜାର ହଜାର ଲୋକ ପାରି ହେଉଥିଲେ, ଧବଳେଶ୍ୱରକୁ ପାରି ହେଉଥିଲେ, ସେତେବେଳେ ଜେଟିର ଆବଶ୍ୟକ ଥିଲା। କାରଣ ଜେଟି ହେଲେ ଜେଟିରେ ଲୋକ ଛିଡ଼ା ହେଇକରି ଡଙ୍ଗା ପାର ହେବେ, ସେପଟ ତୁଟକୁ ଯିବେ ଏବଂ ସେପଟେ ମଧ୍ୟ ବିଡ଼ାନାସୀ ପଟେ ମଧ୍ୟ ଜେଟି ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଜେଟି ହେଇଛି, ଏଇ ଜେଟିରେ କିଏ ଯିବେ ମୁଁ ତ ଜାଣିନି, କିନ୍ତୁ ଭକ୍ତ କେବେ ଏଇ ଜେଟିରେ ଯିବେ ନାହିଁ। କେବଳ ଏଇ ଜେଟିରେ ଯେତେବେଳେ ପାୱାର ବୋଟ୍ ସବୁ ରହିବ, ଏ ଯେଉଁ ସରକାରୀ ପାୱାର ବୋଟ୍ ରହିବ, ସରକାରୀ ଅଫିସର ଏମର୍ଜେନ୍ସିରେ ପାରି ହେବେ, ସେତେବେଳେ ଏଇ ଜେଟି ହେଇଛି। 2,78,000 ଟଙ୍କାର ନିର୍ମାଣ ହେଇଛି ଜେଟି, ଯେଉଁଟାକି ଟେଣ୍ଡର ହେଇଥିଲା। ଟେଣ୍ଡରରେ ନେଇକରି ଏ ଜେଟି କରୁଛନ୍ତି। କିନ୍ତୁ ଏ ଜେଟିର କିଛି ପବ୍ଲିକ୍ ଲୋକଙ୍କର କାମରେ କିଛି ଆସିବ ନାହିଁ।
ତେବେ ଆଉ ଗୋଟିଏ ପ୍ରଶ୍ନ ହେଉଛି, ଏଠି ଆଜି ଯାହା ଦେଖିବାକୁ ମିଳୁଥିଲା, ପୂର୍ତ୍ତ ବିଭାଗର କିଛି ଉଚ୍ଚସ୍ତରୀୟ କର୍ମକର୍ତ୍ତା ଏଇ ଜେଟି ପାଖକୁ ଆସିଥିଲେ ଏବଂ ବୋଟ୍ରେ ଦେଖନ୍ତୁ ଏଠି ବୋଟ୍ ପଡ଼ିଛି, ବୋଧ ହୁଏ ଫାୟାର ବ୍ରିଗେଡ଼ର କିମ୍ବା ପ୍ରଶାସନିକର ଏଇ ବୋଟ୍ଟି ପଡ଼ିଛି, ପାର ଉତାର ସେମାନଙ୍କୁ କରାଯାଇଥିଲା। ତେବେ କ'ଣ କହିବେ ଆକୁ ନେଇକି? ସରକାରୀ କର୍ମଚାରୀମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ ନା ବଡ଼ ବଡ଼ିଆ ନେତା, ମନ୍ତ୍ରୀ, ପଦାଧିକାରୀମାନେ ଏଥିରେ ଯିବେ?
ନାଇଁ, ମୁଁ ତ ବୁଝିପାରୁଛି କାହିଁକି ପ୍ରଶାସନ କ'ଣ ବୁଝିକିରି ଏସବୁ କରୁଛି। ସରକାରୀ ପଇସା ଖରା ଖର୍ଚ୍ଚ ହେଉଛି ଏବଂ ଏଇ ଯେଉଁ ଖରାପରେ ଖର୍ଚ୍ଚ ହେଉଛି। ଆଉ ପାୱାର ବୋଟ୍ ଯେଉଁ ଆସିଲା, ଯେଉଁ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଆଣୁ କିମ୍ବା PWD ବାଲା ଆଣନ୍ତୁ କିମ୍ବା ଇରିଗେସନ୍ ବାଲା ଆଣନ୍ତୁ କିମ୍ବା ରେଭିନ୍ୟୁ ବାଲା ଆଣନ୍ତୁ, ଯିଏ ଆଣନ୍ତୁ, ଯେତେବେଳେ ଫାୟାର ବୋଟ୍ ଆସେ ଧବଳେଶ୍ୱର ଯାତ୍ରା ପାଇଁ, କଲେକ୍ଟର ମଗାନ୍ତି, ସ୍ପେଶାଲ ବୋଟ୍ ମଗାନ୍ତି ଏବଂ ସେ ସୁରକ୍ଷିତ ଭାବରେ ତାଙ୍କର ସିଏ ଏଇଠି କ୍ୟାମ୍ପ କୋର୍ଟ କରିକିରି ସେ ଏଇଠି ରହନ୍ତି, କେଉଁଠି ମଞ୍ଚେଶ୍ୱର ପଟେ ରହନ୍ତି। କିନ୍ତୁ ଯେଉଁ ସେତେବେଳେ ଡଙ୍ଗା ଚାଲୁଥିଲା, ସେତେବେଳେ ଜେଟିର ଆବଶ୍ୟକ ପଡ଼ୁଥିଲା। ଏ ପାୱାର ବୋଟ୍ ପାଇଁ ଏଥିରେ କିଏ ପାରି ହେବେ ମୁଁ ବି କିଛି ବୁଝିପାରୁନି ଯେ ସରକାରୀ କର୍ମଚାରୀ ପାରି ହେଇ ବି ପାରିବେନି, କାରଣ ସରକାରୀ କର୍ମଚାରୀ ଏ ବୋଟ୍ ପାଇଁ ପ୍ରଯୁଜ୍ୟ ନୁହଁ। କେବଳ ଏମର୍ଜେନ୍ସି, ଯେଉଁଟାକି ଧରନ୍ତୁ ଗୋଟେ ମେଡ଼ିକାଲ କେସ୍ ହେଲା, ସେପଟେ ଗୋଟେ କିଛି ଅଘଟଣ ଘଟିଗଲା, ତାହେଲେ ସେ ସେମାନଙ୍କୁ ପାରି କରିକି ଆଣିବେ। କିନ୍ତୁ ସେମିତି କିଛି ନାହିଁ, ଯେଉଁଥିପାଇଁ କି ଏଥର ହଜାର ହଜାର ଟଙ୍କା ଖର୍ଚ୍ଚ ହେଇକରି ଏ ଜେଟି ନିର୍ମାଣ ହେଉଛି। ଆଉ ଆଉ କ'ଣ?
ଲୁଟ୍ କରିବା ବ୍ୟବସ୍ଥା କରାଯାଇଛି?
ଆଉ ଇଏ ଲୁଟ୍ ନୁହଁ ଆଉ ଇଏ କ'ଣ? ପଇସା, ସରକାରୀ ପଇସା ମାନେ ଖରାପରେ ଗତି କରୁଛି। ଆଉ କ'ଣ? ୟାକୁ ଦେଖିବାକୁ।
ଶୁଣନ୍ତୁ, ଗୋଟେ ତର୍ଜମା କରିବା ଉଚିତ। ଏ ଜେଟି କରିବା ପୂର୍ବରୁ କଲେକ୍ଟର, ସବ୍ କଲେକ୍ଟର ତାକୁ ଆଲୋଚନା କରିବା ଦରକାର ଯେ ଏଇଟା କ'ଣ ହେବ ଜେଟିଟା ହେଇକରି। ତାପରେ ସେ ତ କରୁଛନ୍ତି, ଆଉ କାହାକୁ କ'ଣ ଆଜ୍ଞା ଏଠି କହିବ, କାହାକୁ କିଏ ବୁଝିବ, କାହାକୁ କହିବା?
ଏଠି ଗୋଟିଏ କଥା ସିଧାସଳଖ ପୂର୍ବତନ ସରପଞ୍ଚ କିରଣ ବିହାରୀ ଖଟୁଆ କହୁଥିଲେ ଯେ ଏଠି ଅଭିଯୋଗ କରିବା କାହାକୁ ଆଉ ଶୁଣିବ କିଏ? ଏ ଜେଟିର ମୂଲ୍ୟ ଏଠି କିଛି ନାହିଁ, କେବଳ ଯେଉଁମାନଙ୍କ ପାଇଁ କରାଯାଇଛି ସେମାନେ ହେବେ ସବୁ ବଡ଼ ବଡ଼ିଆ ପ୍ରଶାସନିକ ଅଧିକାରୀମାନେ, ନେତାମାନେ। ବୋଧ ହୁଏ ଏହି ସ୍ଥାନରୁ ବ୍ରିଜ୍ ଉପରେ ସେମାନେ ଚାଲିକି ଯାଇପାରିବେ ନାହିଁ କିମ୍ବା ସେମାନଙ୍କର ଗାଡ଼ି ଯାଇପାରିବ ନାହିଁ। ଶ୍ରଦ୍ଧାଳୁ ଭକ୍ତମାନେ ଯିବେ ବ୍ରିଜ୍ ଉପରେ, ଆଉ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବଡ଼ ବଡ଼ିଆ ପଦାଧିକାରୀମାନେ, ଆମେ ଯାହା ଅନୁମାନ କରୁଛୁ, ଏହି ଜେଟିରୁ ସିଧାସଳଖ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ଯାଇପାରିବେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।